ପୁଣି ଥରେ କରୋନା ମାମଲାରେ ବୃଦ୍ଧି ଘଟିଛି। ଆମେରିକା ସମେତ ବିଶ୍ୱର 20ରୁ ଅଧିକ ଦେଶରେ କରୋନା ମାମଲା କାୟା ମେଲିଛି। ଆମେରିକାରେ କୋଭିଡର ଭେରିଏଣ୍ଟ SARS-CoV-2 BA.3.2 ମାମଲା ସାମ୍ନାକୁ ଆସିଛି। ଗତ କିଛି ମାସରୁ ଏହି ଭେରିଏଣ୍ଟର ମାମଲା ନିରନ୍ତର ବଢ଼ିବାରେ ଲାଗିଛି। ଆମେରିକାର ସିଡିସିର କହିବା ଅନୁସାରେ ଏହି ଭେରିଏଣ୍ଟ ଧୀରେ ଧୀରେ ପାଦ ପ୍ରସାରିତ କରୁଛି। ଏହି ସ୍ଥିତି ପରେ ପ୍ରଶ୍ନ ଉଠିଛି, ଅନ୍ୟ ଦେଶରେ କ'ଣ କୋଭିଡ ମାମଲା ବଢ଼ିବ? ପୁଣି ଥରେ କ'ଣ ସେହି ମାସ୍କ ସମୟ ଫେରିବ? କୋଭିଡର ଏହି ଭେରିଏଣ୍ଟ ନୂଆ ନୁହେଁ। 2024 ମସିହାରେ ଦକ୍ଷିଣ ଆଫ୍ରିକାରେ ଏହି ଭେରିଏଣ୍ଟ ଅନେକ ମାମଲା ଆସିଥିଲା, କିନ୍ତୁ ଏବେ ଏହା ଆମେରିକାରେ ବ୍ୟାପୁଛି। BA.3.2 variant spike ପ୍ରୋଟିନରେ ପ୍ରାୟ 75ଟି ମ୍ୟୁଟେସନ୍ ମିଳିଛି। ଏହାର ଅର୍ଥ ଯେ ଏହି ଭେରିଏଣ୍ଟ ଖୁବ୍ ଜୋରରେ ନିଜର ରୂପ ପରିବର୍ତ୍ତନ କରୁଛି ଏବଂ ଏହି କାରଣରୁ ଏହା ପୁଣି ଥରେ ସକ୍ରିୟ ହୋଇଯାଇଛି। ନିରନ୍ତର ହେଉଥିବା ପରିବର୍ତ୍ତନର କାରଣ ଏହି ଭେରିଏଣ୍ଟକୁ ଇମ୍ୟୁନି ସିଷ୍ଟମକୁ ଚକମା ଦେବାରେ ସକ୍ଷମ ହୋଇପାରେ। ପ୍ରକୃତରେ କ'ଣ ପୁଣି ମାସ୍କର ସମୟ ଫେରିବ? ମହାମାରୀ ବିଶେଷଜ୍ଞ ଯୁଗଳ କିଶୋର କୁହନ୍ତି, ବର୍ତ୍ତମାନ ଭାରତରେ ନୂଆ ଭେରିଏଣ୍ଟର କୌଣସି ମାମଲା ନାହିଁ। ଅଧିକାଂଶ ଲୋକଙ୍କୁ ଟୀକା ମଧ୍ୟ ଦିଆସାରିଛି। ଏହି ସ୍ଥିତି କୋଭିଡର ଗୁରୁତର ଲକ୍ଷଣ ହେବାର କୌଣସି ଆଶଙ୍କା ନାହିଁ। ଏହି ଭେରିଏଣ୍ଟର ଲକ୍ଷଣ ମଧ୍ୟ ହାଲକା ଅଛି, ତ ଭୟ ହେବାର କୌଣସି ଆବଶ୍ୟକତା ନାହିଁ। ତଥାପି ଆମକୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ମାସ୍କର କଥା କହିବା ତ ବର୍ତ୍ତମାନ ମାସ୍କକୁ ନେଇ କୌଣସି ବାଧ୍ୟତାମୂଳକ ଗାଇଡଲାଇନ୍ ନାହିଁ, କିନ୍ତୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମାସ୍କ ଲଗାଇବାରେ କୌଣସି ଖରାପ ମଧ୍ୟ ନୁହେଁ। ବିଶେଷ କରି ହସ୍ପିଟାଲ, ପବ୍ଲିକ ଟ୍ରାନ୍ସପୋର୍ଟ, ଗହଳି ସ୍ଥାନଗୁଡ଼ିକରେ ମାସ୍କ ପିନ୍ଧିବା ଦ୍ୱାରା ଆପଣ ଅନ୍ୟ ରୋଗ ଜୀବାଣୁଠାରୁ ନିଜକୁ ସୁରକ୍ଷିତ ରଖିପାରିବେ। ଡକ୍ଟର ଯୁଗଳ କିଶୋର କୁହନ୍ତି, ଆମେରିକାରେ କୋଭିଡ ମାମଲା ବଢ଼ୁଛି। ଏହି ସ୍ଥିତିରେ ଅନ୍ୟ ଦେଶଗୁଡ଼ିକରେ କେସ୍ ବଢ଼ିବାର ଆଶଙ୍କା ହୋଇପାରେ, କିନ୍ତୁ କୋଭିଡରେ କୌଣସି ପ୍ରକାରର କିଛି ଗୁରୁତର ବିପଦ ହେବ ନାହିଁ। ଡକ୍ଟର ଯୁଗଳ କିଶୋରଙ୍କ ଅନୁସାରେ ସାରା ବିଶ୍ୱରେ ଅନେକ ଦେଶରେ କୋଭିଡ ଭାଇରସ ବିରୋଧରେ ଭ୍ୟାକ୍ସିନେସନ ହୋଇସାରିଛି। ଭ୍ୟାକ୍ସିନ ଲଗାଇବା ପରେ କୋଭିଡରେ ଗୁରୁତର ଲକ୍ଷଣ ନଥାଏ। ଯେହେତୁ ଏହି ଭେରିଏଣ୍ଟ ନୂଆ ନୁହେଁ, ଏହି ସ୍ଥିତିରେ ଏହା ଜରୁରୀ ନୁହେଁ ପୁଣି ବୁଷ୍ଟର ଡୋଜ୍ର ଆବଶ୍ୟକ ପଡ଼ିବ। ଭ୍ୟାକ୍ସିନ ଲୋକକୁ ଦିଆଯାଇସାରିଛି। ଯଦିଓ ଏହା ସଂକ୍ରମଣକୁ ସମ୍ପୂର୍ଣ୍ଣ ପ୍ରତିରୋଧ କରିନପାରେ, କିନ୍ତୁ ରୋଗୀଙ୍କଠାରେ କୋଭିଡରେ ଗୁରୁତର ଲକ୍ଷଣ ଆସିବାକୁ ଦେବ ନାହିଁ। Bureau report, Prameya digital.